ଉଠୁଛେ ପଡୁଛେ ଛାତି, ନିଶା ରାତି କିଏ ମତେ ଡାକେ ଦୂତୀ ଦୂତୀ ମା, ଉଠୁଛେ ପଡୁଛେ ଛାତି।
ଆଜି ଆମେ ଏନ୍ତା ଜଣେ କଳାକାରକୁ ଆମର ଗହଣରେ ପାଇଛୁଁ, ଯାହାଙ୍କର କି ପରିଚୟ ଦେବା ଆବଶ୍ୟକତା ବୋଧେ ନାଇଁ ପଡ଼େ ମୋତେ ଯାହା ଲାଗୁଛି। କାହିଁକି ମିକ୍ସଚର ଦଣ୍ଡ, ମିକ୍ସଚର ଦଣ୍ଡ ତ ଆପଣମାନେ ସମସ୍ତେ ଦେଖିଥିବେ। ସେଇ ମିକ୍ସଚର ଦଣ୍ଡର ଦୂତୀ ଆମର ସାଙ୍ଗେ ଅଛନ୍ ବିପିନ ମାଝୀ ଆଜ୍ଞା, ଯାହାଙ୍କର କି କଳା କ୍ଷେତ୍ରରେ ବହୁତ ଅବଦାନ ଅଛି। ସେ ଜଣେ ବର୍ଷିଆନ କଳାକାର, ଓଡ଼ିଶା ନାଇଁ ସେ ଓଡ଼ିଶା ବାହାରେ ବି ସେ ଆଜ୍ଞା ନାଁ କରିଛନ୍। ତ ଏନ୍ତା ଜଣେ ଆମର କଳାକାରକେ ଆଜି ଆମର ଗହଣରେ ପାଇଛୁଁ। ତ ଆସୁନ୍, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା।
ନମସ୍କାର।
ଆଜ୍ଞା, କେନ୍ତା ଅଛନ୍?
ଆଜ୍ଞା, ଭଲ ଅଛେ।
ଭଲ ଅଛନ୍ ଆଜ୍ଞା। ଆପଣ ତ ଅବଶ୍ୟ ପରିଚୟ ଦେବାର ନି ପଡ଼େ ଆଜ୍ଞାଙ୍କର ବାବଦେ ମୁଇଁ କହୁଛେଁ, ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର କଣ୍ଟାପାଲି ଗାଁର ଆଜ୍ଞା। ଆରୁ ଆଜ୍ଞାଙ୍କର ପରିଚୟ ଯଦି ଆମେ ତାହାକୁ କହି କର୍ମା ତ ସେଟା ଗୋଟେ ଦୁଃଖର କଥା, କାହିଁକି ଆଜ୍ଞା ଜଣେ ବର୍ଷିଆନ କଳାକାର, ଆପଣମାନେ ସବେ ଜାଣିଥିବେ, ଆଜ୍ଞାକୁ ଚିହ୍ନିଥିବେ। କାହିଁକି ଦୂତୀ ବୋଇଲେ ଆଜ୍ଞାକୁ ହିଁ ବୁଝାସି, କାହିଁକି ଆଜ୍ଞା ଯେନ୍ ରେକର୍ଡ଼ ସୃଷ୍ଟି କରିଛନ୍ ହୁଏତ ଆଉ କିଏ ଭାଙ୍ଗି ନି ପାରନ୍। ତ ଆଜ୍ଞା, କେନ୍ତା ଅଛନ୍?
ଆଜ୍ଞା, ଭଲ ଅଛେ।
ଆପଣଙ୍କର ପରିବାରରେ କିଏ ସବୁ ଅଛନ୍?
ମୋର୍ ପରିବାରରେ ଆଜ୍ଞା ମୋର୍ ମା ଅଛନ୍, ଭାଇ ଅଛନ୍, ମୋର୍ ପୁଅ।
ପୁଅ ଅଛନ୍?
ହଁ, ପୁଅ ତିନିଟା।
ତ ଆଜ୍ଞା, ଯେହେତୁ ଆପଣ ଦଣ୍ଡରେ ଆପଣ ପରିଚିତ ଆନ୍, ଜଣେ ପରିଚିତ ଚେହେରା ଆନ୍, ଜଣେ ବର୍ଷିଆନ କଳାକାର ଆନ୍, ଆଜ୍ଞା କେନ୍ତାରେ ଆସିଲେ ଏଇ ଲାଇନ୍କେ? କି ପରିବାର କିଏ ଆଗରୁ ଏସବୁରେ ଥିଲେ, ମାନେ ଦଣ୍ଡ ଜଗତରେ ଥିଲେ?
ହଁ, ଆଗରୁ ଦଣ୍ଡରେ ତ ନାଇଁ ଥାଏ ଆଜ୍ଞା। ଆମର୍ କୁଟାସିଂହା କଣ୍ଟାପାଲି ଯେନ୍ ଆମର୍ ଘର୍, ଆମର୍ ଗାଁରେ ନାଟ୍ ବେଶୀ ସଉକି ଥିଲା ଆଜ୍ଞା। ସେଥିରେ ମତେ ଗୀତ ଗାଇବାର୍ ଲାଗି ଟାଇମ୍ ଦଉଥିଲେ। ସେନୁ ଗୀତ ଗାଇ ଗାଇ ଯେତେବେଲେ ମୋର୍ ମନ୍କେ ଭିଜିଗଲା ଆଜ୍ଞା, ଖାଲି ଗୀତ ଗାଇବାର୍ ଲାଗି ମୁଇଁ ଇଚ୍ଛା କରେ ସବୁବେଲେ। ତ ଯେତେବେଲେ କୁଟାସିଂହା ପଢ଼ିଯାଏ ଆଜ୍ଞା, ମୋର୍ ଗୁରୁମାନେ ମତେ ଦଣ୍ଡ ଶିଖାମୁ ବୋଲି ନେଇଗଲେ। ଆଉ ସେନୁ ପହେଲା ମୁଇଁ ପାର୍ବତୀ ବାହାରୁଥିଲି ଆଜ୍ଞା। ପାର୍ବତୀରୁ ତାପରେ ଦୂତୀକେ ଗଲି। ଦୂତୀ ଅଭିନୟ ଯେତେବେଲେ କଲି ଆଜ୍ଞା, ତାର୍ପରେ ମୋର୍ ଗୁରୁମାନେ ନେଇକିରି ବାହାରେ ନଚାନୁଚି କଲେ। ଆଉ
ଆଜ୍ଞା, ଗୁରୁଟା ଆପଣଙ୍କର କିଏ ଯେ?
ମୋର୍ ପ୍ରଥମ ଗୁରୁ ଆଜ୍ଞା ସାହେବ ସା ଦୁଖୁ ସେନ୍ଦ୍ରିଆ।
କେନର୍ ସେମାନେ ଘରଟା?
ତାଙ୍କର୍ ଘର ହଉଛି କୁଟାସିଂହା ପାଖେ, ଆମର୍ ପାଲି କଣ୍ଟାପାଲି ଆଜ୍ଞା, ମୋର୍ ଘରଟା ଯେନ୍ଟା।
ତ କେତେ ବୟସରୁ ଆପଣ ଏଇ ଲାଇନ୍କେ ଆସିଥିଲେ?
କେତେ ବୟସରୁ ବେଲେ ଆଜ୍ଞା, 78 ସାଲରୁ ଏଇ ଲାଇନ୍କେ ଗଲିନ ଆଜ୍ଞା।
ଆଜ୍ଞା, ଯେତେବେଲେ ଆପଣ ଆସିଥିଲେ ସେତେବେଲେ ପରିବାର ଲୋକେ କାଣା କେନ୍ତା ସପୋର୍ଟ କରୁଥିଲେ କାଣା, କି ପରିବାର ଲୋକେ ଯାହା କହୁଥିଲେ କି କେନ୍ତା ହିସାବରେ ଆପଣ ଯେତେବେଲେ ନୂଆ ନୂଆ ଆସିଥିଲେ?
ଆଜ୍ଞା, 1978 ସାଲରେ ଯେତେବେଲେ ଏଇ ଭିତରକେ ଗଲି, ଗୀତ ଗାଇବାର୍ ଲାଗି ଇଚ୍ଛା କଲି, ଦ୍ୱିତୀୟ ଅଭିନୟ କରବାର୍ ଲାଗି ଗୁରୁ ମତେ ଶିଖାଲେ, ବାପା ମା ମତେ ପୁରା ଫ୍ରି ଛାଡ଼ି ଦେଇଥିଲେ ଆଜ୍ଞା।
ମାନେ ପରିବାରର ସପୋର୍ଟ ଥିଲା?
ସପୋର୍ଟ ଥିଲା ସମସ୍ତଙ୍କର, ତାମାନେ ଖୁସି। ତ କେବେ ବି ମତେ ଡନ୍ ନାଚି ଯାଉଛେଁ ଆଜ୍ଞା କି ଯାଉଛେଁ ବୋଇଲେ, ଶିଖି ଯାଉଛେଁ ବୋଇଲେ ବି ବାପା ମା କି ଭାଇ କିଏ ମତେ ମନା ନାଇଁ କରୁଥିଲେ ଆଜ୍ଞା।
ମାନେ ସିଧା ଅର୍ଥରେ କହିବାର୍ ଗଲେ ଆଜ୍ଞା, ବାପା ମାଙ୍କର ଆଶୀର୍ବାଦ ଥିଲା ବୋଲିକରି ଆଉ ଅଛେ ବୋଲିକରି ଆଜି ଆପଣ ଏ ଜାଗାରେ ସ୍ଥାନକେ ଆପଣ ପହଞ୍ଚି ପାରିଛନ୍।
ଆଜ୍ଞା, ମା ବାପାଙ୍କର ପୁରା ଆଶୀର୍ବାଦ ଥିଲା ଆଜ୍ଞା। କେବେ ଦିନେ ବି ମତେ ମାନେ ଡନ୍ ନାଚି ନାଇଁ ଯାରେ ବାବୁ କି ତୁଇ ନାଇଁ ଶିଖ ବୋଲିକିରି କେବେ ଦିନେ ବି ମନା ନାଇଁ କରେ ଆଜ୍ଞା। ପୁରା ତାଙ୍କର ପୁରା ଆଶୀର୍ବାଦ ଥିଲା।
ଆଜ୍ଞା, ମିକ୍ସଚର ଦଣ୍ଡରେ ଆପଣ କେନ୍ତାରେ ପଶିଲେ? କି ମିକ୍ସଚର ଦଣ୍ଡ ଆପଣଙ୍କର ପହେଲା ପାର୍ଟି କି ଆପଣ ତାର ଆଗରୁ କେନ୍ ପାର୍ଟିରେ ଆପଣ ଥିଲେ କି?
ନାଇଁ, ପହେଲା ପାର୍ଟି ନୁହେଁ ଆଜ୍ଞା। ଇଟା ଆମକୁ ଯୋଗାଯୋଗ କରିଥିଲେ ଆମର ହରଭଙ୍ଗାର ଜଣେ, ତାଙ୍କର୍ ନାଁ ହେଉଛି କବିରାଜ। ସେ ଆଜ୍ଞା ଆମକୁ ମାନେ କଣ୍ଟାପାଲିର ଦୂତୀ ଆଉ ବିଲେଇବାହାଲିର ବାଣୀ ଆଉ ରାଧା ନାରାୟଣପୁରର, କୃଷ୍ଣ ଥିଲେ ବୁରୁମୁଡ଼ାର, ଢୁଲିଆ ଥିଲେ ନରସିଂହ, ଏମିତିକିରି ଜୁଟାଜୁଟି କରିକିରି ଆଜ୍ଞା ଡୁଙ୍ଗରିପାଲିକେ ନେଇଥିଲେ ଗୋଟେ ଏକ୍ସା ପ୍ରୋଗ୍ରାମରେ। ବେଲେ ସେ ଜାଗାରେ ଆମେ କଳାକାରମାନେ ଜୁଟିକିରି ଅଭିନୟ କରିଥିଲୁ।
ପହେଲା ଆପଣଙ୍କର ଷ୍ଟେଜ୍ ପ୍ରୋଗ୍ରାମ ସେଇଟା?
ନାଇଁ, ପହେଲା ଷ୍ଟେଜଟା ସେଟା ନୁହେଁ ଆଜ୍ଞା। ତାର ଆଗରୁ ମୋର ଗୁରୁମାନେ ବାହାରେ ନଚେଇଥିଲେ ବି।
ନଚେଇଥିଲେ ଆପଣ?
ହଁ, ଏଇଟା 2 ନମ୍ବର ଷ୍ଟେଜ୍ ହଉଛି ଆମର ଡୁଙ୍ଗରିପାଲି।
ପହେଲାରୁ ଆପଣ ଦୂତୀ ବାହାରୁଥିଲେ କି ଆର୍ କେନ୍ ଚରିତ୍ରରେ ଆପଣ କରୁଥିଲେ?
ନାଇଁ, ପାର୍ବତୀ ଅଭିନୟ କରୁଥିଲେ ଆଜ୍ଞା।
ପହେଲା ପାର୍ବତୀ ବାହାରୁଥିଲେ?
ଆଜ୍ଞା।
କିନ୍ତୁ ଆଜ୍ଞା, ପାର୍ବତୀରେ ତ ଆପଣ ବୋଧେ ଚର୍ଚ୍ଚିତ ଚେହେରା ନାଇଁ ସେ କି ଆପଣଙ୍କୁ ପାର୍ବତୀ ଅଭିନୟ କରିକରି ଆପଣଙ୍କୁ ଲୋକ ନାଇଁ ଜାନି।
ବୋଧେ ଦୂତୀ ବାହାରିଲା ପରେ ଆପଣଙ୍କ ଲୋକପ୍ରିୟତା ବଢ଼ିଛି।
ଆଜ୍ଞା, ଦୂତୀ ବାହାରିଲା ପରେ ତାଙ୍କର ପ୍ରିୟ ବଢ଼ିଯାଇଛି।
ଆଜ୍ଞା, ଆପଣ ଏତେ ବର୍ଷର ଆପଣଙ୍କର କ୍ୟାରିୟର ଭିତରେ ଆପଣ ଯଦି ସିଧା ମାନେ କହିବାର୍ ଗଲେ ଆଜ୍ଞା, କେନ୍ ଦିନୁ, କେନ୍ ପ୍ରୋଗ୍ରାମରୁ, କେନ୍ ଗୀତରୁ ଆପଣଙ୍କର ନାଁ ଯେନ୍ତା ମାନେ ଯଦି କହେମା ଗୋଟେ ଚର୍ଚ୍ଚା ନାଇଁ ରହେସି କେଁ, ଯେନ୍ତାକି ଆପଣ ବିପିନ ମାଝୀ ବୋଇଲେ ଯେନ୍ତା ଗୋଟେ ନାଁ କେନ୍ ନାଁଟା କେନ୍ ଆଡ଼ୁ କମାଲେ, କେନ୍ ଦିନୁ, କେନ୍ ଷ୍ଟେଜ୍ ପ୍ରୋଗ୍ରାମରୁ, କେନ୍ ଗୀତରୁ?
ଆଜ୍ଞା, ଯେତେବେଲେ ଆମର ଅଡ଼ିଓ କ୍ୟାସେଟ୍ ନାଇଁ ହେଇଥି ଆଜ୍ଞା, ତ ହେତେ ପପୁଲାର ନାଇଁ ଥାଇ। ଆଉ ଲୋକାଲ୍ ଯେତେବେଲେ ପ୍ରୋଗ୍ରାମ୍ ଚାଲିଥାଏ ଆଜ୍ଞା, କ୍ୟାସେଟ୍ ନାଇଁ ହେଲା ଆଗରୁ, ହେନ୍ତି ଗେଦରିଂ କଳାକାରମାନଙ୍କର ବହୁତ ହଉଥିଲା। ଆଉ ସବୁ ଗୀତର ବି ମାର୍କେଟ ଥିଲା ଆଜ୍ଞା, କୌଣସି ଗୀତ ଆମର।
ମାନେ କେନ୍ ଗୀତରୁ ଆପଣଙ୍କୁ ଲୋକ ଜାଣିଲେ ଆଜ୍ଞା?
ଆଜ୍ଞା, ଯେନ୍ଟାକି ଆମର 92 ସାଲରେ ଯେନ୍ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଥିଲା।
ଯେ ଆଜ୍ଞା, ଜେଇ କି ସାର୍ଥକରେ?
ଆଜ୍ଞା, ଜେଇରେ।
ଜେଇରେ।
ହୁଁ, ପହେଲା ଜେଇରେ।
ତ ଆଜ୍ଞା, କେନ୍ ଗୀତ, ସେ ଗୀତ ପଦେ ହେଇଯିବ, ଦର୍ଶକମାନଙ୍କର ନିହାତି, ଦର୍ଶକର ମନେ ନିହାତି ଥିବା କି ଆଜ୍ଞାଙ୍କର ମୁହଁନୁ ସେ ପଦେ ଶୁଣୁ ବୋଲିକରି। ତ ଆଜ୍ଞା, ଯେନ୍ ଗୀତରୁ ଆପଣ ପରିଚୟ ପାଇଛନ୍, ସେ ଗୀତ ପଦେ ହେଇଯିବ।
ହଁ, ଯେନ୍ ଗୀତର ପରିଚୟ ବେଶୀ ଥିଲା ଆଜ୍ଞା, ସେଟା ମାର୍କେଟ ଥିଲା, ଯେନ୍ଟାକି ଉଠୁଛେ ପଡୁଛେ ଛାତି, ନିଶା ରାତି କିଏ ମତେ ଡାକେ ଦୂତୀ ଦୂତୀ ମା, ଉଠୁଛେ ପଡୁଛେ ଛାତି, ନିଶା ରାତି କିଏ ମତେ ଡାକେ ଦୂତୀ ଦୂତୀ ମା, ଉଠୁଛେ ପଡୁଛେ ଛାତି। ଇ ଗୀତ ବହୁତ ମାର୍କେଟ ଥିଲା ଆଜ୍ଞା।
ଯେ ଆଜ୍ଞା, ଆପଣ ତ ବର୍ତ୍ତମାନ ବୟସର ଅପରାହ୍ନରେ ପହଞ୍ଚିଲେନ।
ଆଜ୍ଞା।
ତଥାପି ଆଜ୍ଞା, ସେ ଭଏସଟା ବର୍ତ୍ତମାନ ଅଛି ତ କେନ୍ତା ଆଜ୍ଞା, ଏବେ ବି କିଛି ପ୍ରାକ୍ଟିସ୍ କରସନ୍ କି ଆପଣ, କି ଏବେ ଯେହେତୁ ଦୂରେଇ ଯାଇଛନ୍, ଏବେ କୌଣସି ମାନେ କାର୍ଯ୍ୟକ୍ରମ ମାନଙ୍କୁ ଯୋଗ ଦଉଛନ୍ କି, ଏବେ ମାନେ ଯୋଡ଼ି ଦେଇକରି ଅଛନ୍ କାଇଁ ଲାଇନ୍ ସାଙ୍ଗେ ଏବେ ବି?
ହଁ, ଯୋଡ଼ି ନାଇଁ ଥିଲେ ଆଜ୍ଞା, ସେ ସ୍ୱରଟାକେ ରଖି
ଯେହେତୁ ସେ ସ୍ୱରଟାକେ ବଜାୟ ରଖିଛନ୍, ସେ ଭଏସଟା ଏବେ ବି ଆପଣଙ୍କର ସେନ୍ତା ଏକା ରହିଛି, ତ ହେଥିର୍ଲାଗି ଯୋଡ଼ି ଅଛନ୍ କି ଆପଣ?
କେନ୍ଥିଲାଗି ବୋଇଲେ କଳାକାର ଆଜ୍ଞା କେତେବେଲେ ଗୀତ ଗାଇବାର୍ ଲାଗି ମନ୍ ନାଇଁ ହଦରେ, ସବୁବେଲେ ଗାଇବାର୍ ଲାଗି ତାର୍ ଇଚ୍ଛା। ଆଉ ସବୁବେଲେ ଗୀତ ଗାଇବାର୍ ଲାଗି ଗାଉଥିସି ବି। ଆଉ ଏବେ ବି ଦରକାର ପଡ଼ିଲେ ପ୍ରୋଗ୍ରାମ୍ ଗୋଟେ ଗୋଟେ ଡାକଲେ ଯାଏସି ଆଜ୍ଞା।
ଯାଉଛନ୍ ଆପଣ? ଆଜ୍ଞା, ମାନେ ଆପଣ ଦୂରେ ନାଇଁ ଯାଇ?
ନାଇଁ।
ଦୂରେ ନାଇଁ ଯେ, କିନ୍ତୁ ପାର୍ଟି ଭାଙ୍ଗିଗଲା ପରେ।
ହଁ, ପାର୍ଟି ଭାଙ୍ଗିଗଲା, ଜୋଟ ନାଇଁ ହେଲୁ ଯେତେବେଲେ। ପର୍ସନାଲ ଧରୁନ୍ କେନ୍ ଆଜ୍ଞା ମାନେ ପାର୍ଟି ନେବାର୍ ଲାଗି ଚାହୁଁଛନ୍, ନେସନ୍ ବି ବେଲେ ତାଙ୍କର୍ ସାଙ୍ଗେ ଯାଇକିରି ବି ଅଭିନୟ କରିକିରି ଆସୁ।
ଡଣ ନାଚିକରି ପରିବାର ପୋଷି ହେବା?
ହଁ, ପୋଷି ହେଇଛେ ଆଜ୍ଞା। ଆମର୍ ଜୀବନରେ ଆମେ କୌଣସି ତ ମାନେ କାମ ବି ନାଇଁ କଲୁ କି କୌଣସି ପଢ଼ା ବି ଆଗ୍କେ ନେଇ ପାରିଲୁ, ଏଥିରେ ଯେତେବେଲେ ପଶିଗଲୁ ଆଜ୍ଞା।
ଶୁନବାର୍ କେ ମିଲସି, କଳାକାର ଜୀବନଟା ଜଣେକେ ବର୍ବାଦ କରିଦେସି ବୋଲିକରି, ସେଟାକେ ଆପଣ କେନ୍ତା ହିସାବରେ ନେବେ? ମାନେ କଳାକାର ଲାଇନ୍ ବର୍ବାଦ କରସି କି କଳାକାର ଲାଇନ୍କେ ଆସିଲା ପରେ ମଦ ପାନି ସବୁ ଆଦତ ପଡ଼ଲେ ବର୍ବାଦ ହେସନ୍ ବୋଲି?
ନାଇଁ, କଳାକାର କେ ତ କଳାରେ କିଏ ବର୍ବାଦ ନାଇଁ ହୁଏ ଆଜ୍ଞା। କଳାକାର ଯଦି ଆଗ୍କେ ଟିକେ ବଢ଼ିଗଲା, ସେଥିରେ ଯଦି ଧରୁନ୍ ବେଶୀ ନିଶା ପାଣି ଖାଇକିରି ଯଦି ଅଭ୍ୟାସ କରିନେଲେ, ପଇସା ପତର ହାତେ ଥିଲେ ସବୁବେଲେ ନିଶା ଖାଇଲେ ବୋଇଲେ ଆଉ ଘର ପରିବାର ଆଶା ରହେଲା ଆମର୍ ଉପରେ। ଆଉ ସେ ଜିନିଷଟାକେ ଯଦି ତାହାକୁ ଆମେ ଚଲାମା, ସେ କଳାର ପଇସା ହିଁ ଚଲାମା।
ବେଶ ବେଶ, ହଁ।
ତ କାଇଁ ହେଲା ଯେ ଆମେ ବାହାରିଆ ଖର୍ଚ୍ଚା କରିକିରି ଶରୀରେ ମାନେ ଖରାପ କରିକିରି ଏଇଟା କର୍ମା ସେଟା।
କିନ୍ତୁ ଦେଖବାର୍ କେ ମିଲୁଛି ଆଜ୍ଞା, ଆପଣଙ୍କ ଟାଇମ୍ ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ସମୟରେ ଇହାଦେ ଗୁଟେ ଗୀତ ହିଟ୍ ହେଇଗଲେ କି ମାନେ ଧରି ନିଅନ୍ତୁ ଗୋଟେ ଗୀତ ଗୋଟେ ହେଇଦେଲା, ମାର୍କେଟ ଖାଇଦେଲା, ସବୁଆଡ଼େ ସେ ଗୀତ ଲୋକ ଶୁଣିଲେ, ଜାଣିଲେ, ସେ କଳାକାରକେ ଚିହ୍ନିଲେ, ତ ଗର୍ବଟା ବଢ଼ି ଯାଉଛି ଆଜ୍ଞା। ସେମାନେ ତ ଆପଣ ମାନେ ହେଡ଼େ ବଡ଼ ମାନେ କଳାକାର ମାନେ, କିନ୍ତୁ ଆଜ୍ଞା ଆପଣଙ୍କର ସମୟ ଗୋଟେ କେନ୍ତା ଥିଲା? ଆପଣଙ୍କର ସମୟ କେନ୍ତା ଥିଲା?
ବହୁତ ବଢ଼ିଆ ଥିଲା ଆଜ୍ଞା। ଆମର୍ ଲାଗି ଭଗବାନ ଆମକୁ ଅମୃତ ଯୁଗ ଦେଇଥିଲେ। ବହୁତ ସୁନ୍ଦର ସମୟ ଥିଲା। ବାକି ଆମେ ଠିକ୍ ବି ଆମର କଳା ଚାଲିଥିଲା। ପାର୍ଟି ଭାଙ୍ଗିଗଲା ଯେତେବେଲେ ଆମର ଯେନ୍ଟାକି ମାନେ ଦୁଇ ପଇସା।
ହୁଏତ ଆଜ୍ଞା ଆପଣଙ୍କ ଟାଇମ୍ରେ ସୋସିଆଲ ମିଡ଼ିଆ ଯୁଗ ଥିଲା, ଆପଣ ଆହୁରି ପରିଚିତ ହେଇପାରିଥିତେ, ଆହୁରି ଲୋକପ୍ରିୟତା ହାସଲ କରିପାରିଥିତେ।
ହଁ।
କାହିଁକି ବର୍ତ୍ତମାନ ଯୁଗକେ ଆମେ ଯଦି ଦେଖମା।
ହଁ, ସେଟା ନାଇଁ ଥାଇ ଆଜ୍ଞା, ସବୁ ନାଇଁ ଥାଇ। ତ ଆମର୍ ସମୟରେ ମାନେ ସାଧା ପ୍ରୋଗ୍ରାମ, ଯେନ୍ଟାକି ଆମର୍ ବିନା ମାଇକ୍ ବିନା ଲାଇଟ୍ରେ ବି ଆଜ୍ଞା ଆମେ ପ୍ରୋଗ୍ରାମ ଚଲେଇଛୁ, ଯେନ୍ଟାକି ପେଟ୍ରୋମକ୍ସ ଲାଇଟ୍ରେ ବି ଦର୍ଶକମାନେ ସକାଳ ପର୍ଯ୍ୟନ୍ତ ଆମର ଅଭିନୟ ଦେଖୁଥିଲେ।
ଦେଖିଛନ୍ କିନ୍ତୁ ଆଜ୍ଞା ଆପଣଙ୍କର ସେ କାହାଣୀରେ ଦମ୍ ଥିଲା ଯଦି କହିବାରେ ଗଲେ। ବର୍ତ୍ତମାନ ଆମେ ଦେଖୁଛୁ ଯେ ବିନା ଡବଲ ମିନିଂ ୱାର୍ଡ଼ରେ ଦର୍ଶକମାନଙ୍କୁ ବାନ୍ଧିକି ରଖି ନାଇଁ ହେବାର୍। ଆପଣ ଅର୍କେଷ୍ଟ୍ରା ଦେଖୁନ୍ କି ଜଣ ଦେଖୁନ୍ କି ଯେକୌଣସି ପ୍ରୋଗ୍ରାମ ଦେଖୁନ୍, କିନ୍ତୁ ଆପଣଙ୍କ ଟାଇମ୍ରେ ଭଲ ବିଷୟବସ୍ତୁ ଥିଲା।
ହଁ,
ତ ଆପଣଙ୍କର ଦମ୍ ଥିଲା ସେତ୍କି, କାହାଣୀର ଦମ୍ ଥିଲା, ଆପଣଙ୍କର ଭଏସ୍ରେ ଦମ୍ ଥିଲା କି ଆପଣ ମାନେ ଡବଲ ମିନିଂ ନାଇଁ କଲେ ବି ଲୋକ ସକାଳ ପାତକ ବାନ୍ଧିକି ରହୁଥିଲେ, ପରିବାର ସହିତ ଦେଖିପାରୁଥିଲେ ସେ ଟାଇମ୍ରେ। ତ କାଣା କହିବେ ଆଜ୍ଞା, ଆପଣଙ୍କ ଟାଇମ୍ର ସେଇ କଳାକାର ଟାଇମ୍ରେ ବର୍ତ୍ତମାନ ଯୁଗ ଦେଖୁଛନ୍, ପରିବର୍ତ୍ତନଶୀଳ ଦୁନିଆକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ଆପଣଙ୍କ ଟାଇମ୍ କେନ୍ତା ଥିଲା, ବର୍ତ୍ତମାନ କେନ୍ତା ଦେଖୁଛନ୍?
ନାଇଁ, ବର୍ତ୍ତମାନ ତ ସବୁ ଠିକ୍ ଅଛେ ଆଜ୍ଞା। ସବୁଦିନ ସବୁ କଥା ନାଇଁ ରହେ। ଦିନୁ ଦିନକେ ସବୁ କଥା ମଡେଲିଂ ଚେଞ୍ଜ ହେଇଯାଉଛେ। ଆଉ କେତେଟା ଜିନିଷଟା ଦେଖବାର୍କେ ଗଲେ ମାନେ ଦର୍ଶକମାନଙ୍କୁ ସୁନ୍ଦର କାଣା ଲାଗୁଛେ ଏବଂ ଅସୁନ୍ଦର କାଣା ଲାଗୁଛେ ଯେ ସେ ଭିତରେ ଆମେ ଧରୁନ୍ ମାମୁଁ ଘରକେ ଆମେ ଯିମା ଆରୁ କାକା ଭଳିଆ ମାମୁଁକେ ଯଦି ସମ୍ମାନ ଦେମା ଆଜ୍ଞା, ତ ସେ ଜିନିଷଟା ମାନେ ହେଲେ ଦର୍ଶକମାନଙ୍କୁ ମାନେ ପରିଚିତ ନାଇଁ ଆସେ କିମ୍ବା ଖୁସି ନାଇଁ ଲାଗେ।
ମିନିଟେ ଆପଣଙ୍କୁ ଅଟକାବାର ଲାଗି ଚାହିଁବି। ବର୍ତ୍ତମାନ ଯେନ୍ ଆମେ ଦେଖୁଛୁ, ମାନେ ପ୍ରାୟ ଡବଲ ମିନିଂର ବ୍ୟବହାର କରୁଛନ୍, ତ ଇହାଦେ ଯୁଗ ଏନ୍ତା ହେଲାନ ଯେ ଡବଲ ମିନିଂ ୱାର୍ଡ଼ ବ୍ୟବହାର କଲେ ଯା ଲୋକ ସକାଳ ପାତକ ରହିବେ କି ନାଇଁ, ଡବଲ ମିନିଂ ର ବ୍ୟବହାରକେ ମାନେ ପ୍ରୋତ୍ସାହନ ଦେଇକରି ଇଥୁ ହିଁ ବାନ୍ଧିକି ଲୋକ ମାନେ ଲୋକଙ୍କର ଡିମାଣ୍ଡ ଏଇଟା ଡବଲ ମିନିଂ ୱାର୍ଡ଼ କି ମାନେ କଳାକାର ମାନେ ସେନ୍ତା ଚାହୁଁଛନ୍, ଡବଲ ମିନିଂ ୱାର୍ଡ଼ କଲେ ଲୋକ ସକାଳ ପାତକ ରହିବେ ବୋଲିକି ଚାହୁଁଛନ୍?
ନାଇଁ, ଦର୍ଶକମାନଙ୍କର କିଛି ନାଇଁ ଆଜ୍ଞା। ସେମାନେ ତ କଳାକାରମାନଙ୍କୁ ସବୁବେଲେ ଚାହୁଁଛନ୍ ଯେ ଜଣେ କଳାକାର କୃଷ୍ଣ ଅଭିନୟ କରୁଛେ ଆଜ୍ଞା, ଯେ ସେ କୃଷ୍ଣ ଅଭିନୟ ମାନେ କୃଷ୍ଣ କଳାରେ ସେ ଭଗବାନ ତାହାକୁ ଯଦି ଜନ୍ମ ଦେଇଛନ୍ କିମ୍ବା ତାଙ୍କର ଆଶୀର୍ବାଦ ଅଛି, ତ ଏଇଟା ଗୋଟେ ଗନ୍ଧର୍ବ କଳା ଆଜ୍ଞା। ମାନେ ଗୋଟେ ମାନେ ଆଶୀର୍ବାଦ ତ ଭଗବାନଙ୍କର ନାଇଁ ଥିଲେ ସେ ଆଗକେ ଉନ୍ନତି କରି ନାଇପାରେ କିମ୍ବା କଳାର ପ୍ରଶଂସା ଦେଖେଇ ନାଇପାରେ। କୃଷ୍ଣ ଅଭିନୟ କରୁଛନ୍ ତ ସେ ଅଭିନୟର ସେ ଯଦି ତାଲରେ ନାଚିକରି ଗୀତ ଗାଇକରି ତ ଦର୍ଶକମାନଙ୍କୁ ଖୁସି କରିପାରୁଛନ୍, ତାହେଲେ ସକାଳ ପୁଆ ପର୍ଯ୍ୟନ୍ତ ଲୋକ ରହିବେ। ଆଉ ଏଇଟା ହେଉଛି ପ୍ରଥମ ଲୀଳା, ରାଧାକୃଷ୍ଣଙ୍କର ପ୍ରଥମ ଲୀଳା। ସେ ଲୀଳାରେ ଯେନ୍ ହରିବଂଶରୁ ଯେନ୍ ବୈଦ୍ୟନାଥ ପଦ ଲେଖିଛନ୍ ଯେ ସେ ପଦରେ କେନ୍ତା ଭାବ ଅର୍ଥ ଅଛି, ସେ ଲୀଳାର ପଦ ଯଦି ନାଇଁ ଗାଇଲେ ଆଜ୍ଞା, ପ୍ରଥମ ଲୀଳାର ଚରିତ୍ର ବୋଲିକି ଦର୍ଶକମାନଙ୍କୁ ମାନେ ମନ ଛୁଆଁ ନାଇଁ ଆସେ। ସେ ଲୀଳା ପଦ ଗୁଡ଼ାକ କଳାକାରମାନେ ଛାଡ଼ି ବି ଦଉଛନ୍ ଆଜ୍ଞା। ତ ଆମେ କାଣା କହୁଥିଲୁ, ସେ ଲୀଳା ପଦକେ ନେଇକିରି ବୈଦ୍ୟନାଥର ପଦ, ତ ସେ ଲୀଳାକେ ନେଇକିରି ପଦ ଆମେ ନାଇଁ ଛାଡ଼ୁତେ ଗାଉଥିଲୁ ଆଉ ସେ ଅଭିନୟ କରି ଆମେ ଲୋକଙ୍କୁ ରଖୁଥିଲୁ। ଆଉ ଯେନ୍ଟାକି ହରିବଂଶରୁ, ରାମାୟଣରୁ, ଭାରତରୁ, ସବୁ ପୁରାଣରୁ ନେଇକିରି ଯଦି ସବୁବେଲେ ଆମେ ଅଭିନୟ କର୍ମା ଆଜ୍ଞା, ତ ଆମେ ରାଧା ରୋଲ୍ର ଅଭିନୟ କରୁଛୁ, କୃଷ୍ଣ ରୋଲ୍ର ଅଭିନୟ କରୁଛୁ, ବାଣୀ ରୋଲ୍ର ଅଭିନୟ କରୁଛୁ, ଦୂତୀ ରୋଲ୍ର ଅଭିନୟ କରୁଛୁ। ସେ ଅଭିନୟ ଯଦି ନାଇଁ କଲେ ତ ଖାଲି ପୁରାଣ ଶାସ୍ତ୍ର ଯଦି ଗାମା ଆଜ୍ଞା, ଯେନ୍ଟାକି ଆମେ ମନ ଛୁଆ ଗୀତ ନାଇଁ ଗାଇଲା କି ଅଭିନୟ ନାଇଁ କଲା, ତ ସକାଳ ପୁଆ ପର୍ଯ୍ୟନ୍ତ ଲୋକ କେନ୍ତିକି ରହିବେ?
ନିହାତି ଗୋଟେ ପ୍ରକାର କହିପାରମା, ଦର୍ଶକମାନଙ୍କ ଡିମାଣ୍ଡ ଏଇଟା ହେଇଗଲାନ, ଡିମାଣ୍ଡ ହେଇଗଲାନ। ଆମେ ଯଦି ସବୁବେଲେ ପୌରାଣିକ ଶାସ୍ତ୍ର ଉପରେ ଯଦି ଗାଏମା, ହୁଏତ ଲୋକ ସକାଳ ପୁଆ ତ ନାଇଁ ରହନ୍।
ନାଇଁ ରହନ୍, ସବୁ ଲୋକ ରହିବେ କି?
ତ ସବୁ କିଛି କିଛି ରହିବାର କଥା, ସବୁ ଜିନିଷ।
ସବୁ ଜିନିଷ ରହିବାର କଥା।
ତ ଆଜ୍ଞା, ଆପଣ କେତେ ବର୍ଷର କ୍ୟାରିୟରଟା, ଆପଣ କେତେ ବର୍ଷରୁ ଆସିଥିଲେ, କେତେ ବର୍ଷ ହେଲାନ, ବର୍ତ୍ତମାନ ଆପଣଙ୍କ ବୟସ କେତେ?
ବୟସ ଆଜ୍ଞା ମୋତେ 56 57 ହେଇଯିବାନ।
କେତେ ବର୍ଷରୁ ଆସିଥିଲେ ଲାଇନ୍?
ଏ ଲାଇନ୍କେ ଆଜ୍ଞା 78 79 ସାଲ ଭିତରକେ ପଲେଇ ଆଇଛେ।
ଆଜ୍ଞା, ଏତେ ଦିନର କଳାକାର ଜୀବନ ଭିତରେ ଆପଣ ପାଇଛନ୍ କାଣା ଆଉ ହରେଇଛନ୍ କାଣା?
ଆଜ୍ଞା, ବହୁତ କିଛି ମୁଇଁ ପାଇଯାଇଛେ ଭଗବାନଙ୍କର ଆଶୀର୍ବାଦରୁ କଳାରେ, ଯେନ୍ଟାକି କଳାରେ ଉନ୍ନତି କରିକିରି ମୋର୍ ମ୍ୟାରେଜ୍ ବି ହେଇଛେ, ଛୁଆ ପିଲା ବି ପାଇଛେ, ପଢ଼େଇ ପାରିଛେ ଛୁଆ ପିଲାମାନଙ୍କୁ। ଝିଅ ଗୋଟେ କଳାର ଉନ୍ନତିରେ ମାନେ ଝିଅକେ ବାହା ବି କରିପାରିଛେ, ପୁଅମାନଙ୍କୁ ପଢ଼ାପଢ଼ି କରିକିରି ବି ଏମିତିକିରି ଚାଲିଛି। ଆଉ ବର୍ତ୍ତମାନ ଏବେ ମୋର ଚାଲିଛେ ଆଜ୍ଞା, ମୋର ଯେନ୍ଟାକି ଉଦଣ୍ଡ କୀର୍ତ୍ତନ ପାର୍ଟିଟେ ଚାଲିଛେ, ମା ବୀଣାପାଣି କୀର୍ତ୍ତନ ପାର୍ଟି। ପହର ପ୍ରୋଗ୍ରାମ ବି ମୋର ଚାଲିଛେ, କେତେବେଳେ ବୈଠକ ବି ପଲେଇ ଯାଏସି। ଆଉ ଚୈତ ମାସେ ଝାମୁ ଯାତ୍ରା, ଯେନ୍ଟାକି ଦଣ୍ଡ ମାନେ ଶିବ ପାର୍ବତୀ ଦଣ୍ଡ ଧରିକିରି ମାନେ ଗାଁ ଗାଁ ବୁଲସନ୍, ସେଥିରେ ବି ଆଜ୍ଞା ଯାଏସି ପ୍ରଭୁଙ୍କର କୃପାରୁ।
ତ ବର୍ତ୍ତମାନ ସେ ଲାଇନ୍ ସାଙ୍ଗେ ଆପଣ ଯୋଡ଼ି ହେଇକିରି ଅଛନ୍ତି, ତାହେଲେ ଦୂରେଇ ନାଇଁ ଯାଇ?
ଦୂରେଇ ନାଇଁ ଯାଇ ଆଜ୍ଞା, ହଁ।
ତ ନିହାତି ଆଜ୍ଞା, ଗୋଟେ ପ୍ରକୃତ କଳାକାର କଳାକେ ଛାଡ଼ିକି ନାଇଁ ବଞ୍ଚି ପାରେ, ସେଟା ଆଜ୍ଞା ସତ୍ କଥା। ଆପଣଙ୍କର ସେ ମିଶିଲା ପରେ ଆମକୁ ହେନ୍ତା ଲାଗିଲା, ପ୍ରକୃତ କଳାକାର କଳାକେ ଛାଡ଼ିକି ବଞ୍ଚି ନି ପାରେ। ତ ଆପଣ ଡଣ୍ ସିନା ଦୂରେଇ ଯାଇଛନ୍ ଟିକେ, କିନ୍ତୁ ଆପଣ ତ କୀର୍ତ୍ତନ ଏବେ ଯାଉଛନ୍ ଆଜ୍ଞା, ଗାହକ ଆପଣକେ?
ହଁ, କୀର୍ତ୍ତନର ଗାହକ ଆଜ୍ଞା।
କୀର୍ତ୍ତନ ଯାଉଛନ୍, ଝାମୁ ଯାତ୍ରା ଯାଉଛନ୍। ତ ନିହାତି ଆମକୁ ଖୁସି ଲାଗଲା ଆଜ୍ଞା, ଆପଣଙ୍କର ସାଙ୍ଗେ ମିଶିଲୁ, ଏତେ ସମୟ ଦେଲେ ଆମକୁ, ଆପଣଙ୍କର ବାବଦେ ବହୁତ କିଛି ଆମେ ଜାଣିଲୁ। ଦର୍ଶକମାନଙ୍କର ଭିତରେ ବି ଅନେକ ଆପଣଙ୍କୁ ନେଇକରି ପ୍ରଶ୍ନ ଥିବା, ଅନେକ ଲୋକର ମନେ ଅନେକ ହୁଏତ ଦର୍ଶକମାନେ ତାର ଉତ୍ତର ପାଇଯାଇଥିବେ ବୋଲି ବି ଆମର ଆଶା। ଆଉ କିଛି ପ୍ରଶ୍ନ ଯଦି ଥିବା, ସବୁ ଜିନିଷ ତ ଆମେ ଆଲୋଚନା କଲେ ଘଣ୍ଟା ଘଣ୍ଟା ଲାଗ୍ବା ଆଜ୍ଞା। ତଥାପି ଆପଣଙ୍କର ଏନ୍ତା ଜଣେ ବର୍ଷିଆନ କଳାକାରକେ ପାଇକରି ଆଜ୍ଞା ବହୁତ ଆମକୁ ଖୁସି ଲାଗିଲା। ଆଉ ଆମର ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ କହିବା ଲାଗି ଚାହିଁମୁ। ଆରୁ ଜୁହାର ଆଜ୍ଞା, ନମସ୍କାର।
ନମସ୍କାର।